ପ୍ରଶାସନ ପକ୍ଷରୁ ଜବରଦଖଲ ଉଚ୍ଛେଦ, ସରକାରୀ ଜମି ଉଚ୍ଛେଦ ପାଇଁ ଧନ୍ୟବାଦ ଜଣାଇଲେ ଗ୍ରାମବାସୀ। ତାଳଚେର ବ୍ଲକ ଅନ୍ତର୍ଗତ ନାତିଡ଼ି ଗାଁରେ ପ୍ରାଥମିକ ବିଦ୍ୟାଳୟ ପାଇଁ ଥିବା ସର୍ବସାଧାରଣ ସରକାରୀ ଜମିକୁ ଜବରଦଖଲ ଉଚ୍ଛେଦ କରିଛନ୍ତି ପ୍ରଶାସନ। ନାତିଡ଼ି ଗାଁର କିଛି ବ୍ୟକ୍ତି ଏହି ଜମିକୁ ଜବରଦଖଲ କରି ଦୋକାନ ଘର ନିର୍ମାଣ କରିଥିଲେ। ଏନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଥିଲା। ସୂଚନା ଅନୁଯାୟୀ, ନାତିଡ଼ି ଗାଁରେ ପ୍ରାଥମିକ ବିଦ୍ୟାଳୟ ନିର୍ମାଣ ପାଇଁ ଏମ୍ସିଏଲ୍ ଜଗନ୍ନାଥ କ୍ଷେତ୍ର ପକ୍ଷରୁ ଏକ ସ୍କୁଲ ଘର ନିର୍ମାଣ ନିମନ୍ତେ 44 ଲକ୍ଷ ଟଙ୍କାର ଏକ ଟେଣ୍ଡର ପ୍ରକ୍ରିୟା ସରିଛି। ଘର ନିର୍ମାଣ ପାଇଁ ଠିକାଦାରଙ୍କୁ କାର୍ଯ୍ୟାଦେଶ ମଧ୍ୟ ଦିଆହୋଇଛି। ସମସ୍ତ ପ୍ରକ୍ରିୟା ସରିଥିଲେ ମଧ୍ୟ ନାତିଡ଼ି ଗ୍ରାମର ଏକ ପରିବାର ତଥା ସ୍କୁଲ ପାଖରେ ଥିବା ସର୍ବସାଧାରଣ ସରକାରୀ ଜାଗାକୁ ବେଆଇନ ଭାବେ ଅସ୍ଥାୟୀ ଦୋକାନ ଘର ଏବଂ ଗୁହାଳ କରି ଅକ୍ତିଆର କରି ରଖିଥିଲେ। ଏନେଇ ଗାଁରେ ଅନେକ ଥର ଗ୍ରାମସଭା କରାଯାଇ ଜବରଦଖଲ କରିଥିବା ପରିବାରକୁ ଅବଗତ କରାଯାଇଥିଲେ ମଧ୍ୟ କୌଣସି ସମାଧାନ ହୋଇପାରିନଥିଲା। ଯାହାଫଳରେ ଏମ୍ସିଏଲ୍ ବାରମ୍ବାର କାର୍ଯ୍ୟପତ୍ର ମାଧ୍ୟମରେ ଗ୍ରାମ କମିଟିକୁ ପତ୍ର ଲେଖି ଜଣାଇଥିଲେ ଯେ 2 ମାସ ଭିତରେ ସିଏସ୍ଆର୍ କାମ ନ ହୁଏ, ବାଧ୍ୟ ହୋଇ ଟେଣ୍ଡରକୁ ବାତିଲ କରାଯିବ ବୋଲି ଏକ ପତ୍ର ଦ୍ୱାରା ଗ୍ରାମ କମିଟିକୁ ଏମ୍ସିଏଲ୍ କର୍ତ୍ତୃପକ୍ଷ ଜଣାଇଥିଲେ। ଏ ବିଷୟକୁ ନେଇ ବାଧ୍ୟ ହୋଇ ଗ୍ରାମବାସୀ ପ୍ରଶାସନର ପାଖରେ ଦ୍ୱାରସ୍ଥ ହୋଇଥିଲେ। ଗ୍ରାମବାସୀଙ୍କ ଅଭିଯୋଗକୁ ଭିତ୍ତି କରି ଜବରଦଖଲ ହୋଇଥିବା ଖାତା ନମ୍ବର 60ର 8 ଡିସିମିଲ ସରକାରୀ ଜାଗାକୁ ଚିହ୍ନଟ କରି ଜବରଦଖଲକାରୀଙ୍କୁ ଅନେକ ଥର ଜବରଦଖଲକାରୀଙ୍କୁ ପ୍ରଶାସନ ତରଫରୁ ନୋଟିସ୍ ଜାରି କରାଯାଇଥିଲା। ଜବରଦଖଲକାରୀ ଏ ନୋଟିସକୁ ବେଖାତିର କରିଥିଲେ। ଫଳରେ ପ୍ରଶାସନ ପକ୍ଷରୁ ଜବରଦଖଲ ନିୟମ ଅନୁଯାୟୀ ଉଚ୍ଛେଦ କରିଥିଲେ। ସେମାନଙ୍କ ଜିନିଷପତ୍ର ନେଇଯିବାକୁ ମାଜିଷ୍ଟ୍ରେଟ୍ ଦାୟିତ୍ୱ ଥିବା ପ୍ରଥମେ କହିଥିଲେ ଯେ କିଛି ସମୟ ପରେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିଥିଲେ। ମାଜିଷ୍ଟ୍ରେଟ୍ ଭାବେ ତାଳଚେର ଅତିରିକ୍ତ ତହସିଲଦାର ସାରସ୍ୱତ ଶୋଭନ ମହାପାତ୍ର, ବିକ୍ରମପୁର ଥାନା ଅଧିକାରୀ ଲଳିତ ପ୍ରଧାନ, ଗୋବରା ରାଜସ୍ୱ ଡଅଁରା ରାଜସ୍ୱ ନିରୀକ୍ଷକ ସମେତ ପୋଲିସ କର୍ମଚାରୀ, ଗ୍ରାମବାସୀଙ୍କ ଉପସ୍ଥିତି ଥିଲେ। ବିଦ୍ୟାଳୟ ପାଇଁ ହୋଇଥିବା ଏହି ସରକାରୀ ଜମିରୁ ଜବରଦଖଲ ଉଚ୍ଛେଦ କରାଯାଇଥିବାରୁ ଗାଁର ସଭାପତି ଶଶାଙ୍କ ଶେଖର ସାମଲ, ସମ୍ପାଦକ ପ୍ରେମାନନ୍ଦ ଗଡ଼ନାୟକ, ବୁଦ୍ଧିଜୀବୀ, ସ୍ୱେଚ୍ଛାସେବୀଙ୍କ ସହିତ ଗ୍ରାମବାସୀ ଏବଂ ସ୍କୁଲ କର୍ତ୍ତୃପକ୍ଷ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେଇଛନ୍ତି। Bureau report, Dreams Writer News.
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।